ନମସ୍କାର। କହିଲେ କହିବେ କହୁଛି। କୁମ୍ଭୀର ଅନେକ ଦେଖିଥିବେ। କୁମ୍ଭୀର କାନ୍ଦେ କାହିଁକି? କୁମ୍ଭୀର ଯେଉଁ କାନ୍ଦେ, ତା ଆଖିରୁ ଯେଉଁ ଲୁହ ଝରେ, ୟାର ଗୋଟେ ବିଜ୍ଞାନ ସମ୍ମତ କାରଣ ଅଛି। ଆମେ ତା ଭିତରକୁ ଯିବାନି, କିନ୍ତୁ ଆମ ଓଡ଼ିଶାରେ ବିଶ୍ୱାସ କରନ୍ତି ତା କାନ୍ଦଣା ପଛରେ, ତା ଲୁହ ପଛରେ ଗୋଟେ ରାଜନୀତି ଅଛି। ସେଥିପାଇଁ ଯେଉଁମାନେ ଛଳନା କରିକି କାନ୍ଦନ୍ତି, ଅର୍ଥାତ୍ ସେ କୁମ୍ଭୀରଟି ଛଳନା କରେ, ଯେଉଁମାନେ ଛଳନା କରିକି ଆଖିରୁ ଲୁହ ଗଡ଼ାନ୍ତି ତାଙ୍କୁ କୁହାଯାଏ କୁମ୍ଭୀର କାନ୍ଦଣା। ଠିକ ନା ନାହିଁ? ନା ଭୁଲ କହିଲି? ଏ କୁମ୍ଭୀର କାନ୍ଦଣା ଏଥିରେ ଓସ୍ତାଦ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ପଟ୍ଟନାୟକ। ନାଟକ କରିବାରେ ତାଙ୍କର କେହି ପାସଙ୍ଗରେ ପଡ଼ିବେ ନାହିଁ। ପାସଙ୍ଗ ଜାଣିଛନ୍ତି ତ, ଯେଉଁ ଓଜନ କରନ୍ତି, ପାସଙ୍ଗରେ କେହି ପଡ଼ିବେ ନାହିଁ, ଆଖପାଖକୁ କେହି ତ ଯାଇପାରିବେନି। ଅନବିଟେବୁଲ ଲୋକ ସିନା ସେ ହାରିଗଲେ ନିର୍ବାଚନରେ, କିନ୍ତୁ ନାଟକ କରିବା ଚାଲିଛି ନା? ଏବେ ନାଟକ ଚାଲିଛି ନା ନାହିଁ? ଆପଣ ମୋତେ ପଚାରନ୍ତୁ ଏମିତି କାହିଁକି କହିଲି, ଏବେ କି ନାଟକ କଲେ? ଏ ଶୋଇକି ଭିଡ଼ିଓ ଫିଡ଼ିଓ କଥା ନୁହଁ ଆଜ୍ଞା, ଇଏ ଅଲଗା ନାଟକ। ରଥଯାତ୍ରାରେ ପରଦିନ ଶରଧାବାଲିରେ ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଲା। ଏଇ ମୃତ୍ୟୁ ଘଟଣାରେ ଆଉ ସମସ୍ତେ ବ୍ୟଥିତ ହୋଇଛନ୍ତି, ମୁଁ କହୁନି ଯେ, କିନ୍ତୁ ସବୁଠାରୁ ଅଧିକ ବ୍ୟଥିତ ହେଇକି ଆଖିରୁ ଖାଲି ଲୋତକ ଝରେଇ ପକେଇଲେ ଜଗନ୍ନାଥଙ୍କ ପରମ ଭକ୍ତ ନବୀନ ପଟ୍ଟନାୟକ। ଆପଣ କହିବେ ଏଟା କ'ଣ ଝରେଇବାଟା କ'ଣ ଭୁଲ? ମୁଁ ବା କହୁଛି ସମସ୍ତେ ଝରେଇଛନ୍ତି। ଆମେ ତ କହିଛୁ, ଆମେ ଦୁଃଖ ପ୍ରକାଶ କରିଛୁ, ସରକାରଙ୍କୁ ତ ବହେ ବହେ ଧୋଇଛୁ ବହେ, କିନ୍ତୁ ଫୋନରେ ରାଜ୍ୟସଭା ସଦସ୍ୟ ଯିଏକି ମୁଣ୍ଡିଆ ମାରନ୍ତି ଜଗନ୍ନାଥଙ୍କୁ ଛାଡ଼ି ଦେଇକି, ସେ ମୁଣ୍ଡିଆ ମାରନ୍ତି ପାଣ୍ଡିଆନ ବାବୁଙ୍କୁ, ତାଙ୍କ ଦଳର ଲୋକ କହନ୍ତି, ମୁଁ କହୁନି, ତାଙ୍କ ଦଳର ଲୋକ ମୋତେ କହିଛନ୍ତି ଏୟାରପୋର୍ଟରେ ସେମିତି ସେ ଦଣ୍ଡବତ କରୁଥିଲେ, ସେ ଫୋନ୍ ଲଗେଇକି ଜଣେ ମୃତକଙ୍କ ପରିବାର ସହିତ କଥା କରେଇ ଦେଲେ କାହାକୁ? ନବୀନ ବାବୁଙ୍କୁ। ନବୀନ ବାବୁଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଏକ୍ଜାକ୍ଟଲି କୁମ୍ଭୀର, ଏକ୍ଜାକ୍ଟଲି। ବୁଝିପାରୁଛନ୍ତି ତ କାହିଁକି? ପ୍ରଥମ ଥର ଘଟିଲା ତାଙ୍କ ସରକାର ଅମଳରେ ଏମିତି ଘଟିଛି କି ନାହିଁ? ଆରେ ଛାଡ଼ି ଦିଅନ୍ତୁ ରଥଯାତ୍ରା, କାର୍ତ୍ତିକ ପୁନେଇ ଦିନ ଘଟିଛି, ଦଳା ଚକଟାରେ ମରିଛନ୍ତି 2 କି 3 ମରିଛନ୍ତି କି ନାହିଁ? ତାଙ୍କ ବାପାଙ୍କ ସମୟରେ ନାଗାର୍ଜୁନ ବେଶରେ 6 ଜଣ ଚାଲିଗଲେ। ସିଏ କହିଲେ ସେ ମଲେ ମାନେ ସିଧାସଳଖ ଡାଇରେକ୍ଟ ସ୍ୱର୍ଗ। ଯେମିତି ମିଆଁଙ୍କର ଅଛି ନା, ଯେ ହେଇଗଲେ ଚାଲିଗଲେ ସେ ତାଙ୍କୁ ଜନ୍ନତକୁ ଚାଲିଯାଆନ୍ତି, 72 ହୁର ଶୁଣିଥିବେ ଆପଣ। ବିଜୁ ପଟ୍ଟନାୟକ କହିଥିଲେ 2008ରେ ମରିଥିଲେ 6 ଜଣ, 2012ର ଜଣେ, ଆଉ କାର୍ତ୍ତିକ ପୁନେଇରେ ମରିଥିଲେ ଆଉ 3 ଜଣ ଦଳା ଚକଟାରେ। ମୋତେ କୁହନ୍ତୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଭାବେ କେତେ ଜଣଙ୍କ ଘରକୁ ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କ ପରିବାରକୁ ଫୋନ୍ କରିକି ଇଏ କାନ୍ଦିଥିଲେ? ମୋତେ ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ, ଦୁଃଖରେ ଭାଙ୍ଗି ପଡ଼ିକି କ'ଣ କହୁଥିଲେ? ସରକାରରୁ ଚାଲିଯିବା ପରେ ୟାଙ୍କ ଆଖିର ଲୁହ ଜମି ଯାଇଛି, ଖାଲି ବୋହୁଛି ବୋହୁଛି। ଏତେ ଛଳନା ପ୍ରିୟ, ଏତେ ଛଳନା ପ୍ରିୟ, ଛଳନା କରୁଥିବା ଜଣେ ମୂର୍ତ୍ତି ମାନେ ମୂର୍ତ୍ତିକାର ଆଉ ତୁଳନୀୟ ନୁହନ୍ତି। କେତେ ଛଳନା! ବିଜୟ ମହାପାତ୍ରଙ୍କୁ ଗେଟ୍ ପାଖକୁ ବାଟେଇ ଆସିକି, ନଳିନୀ ମହାନ୍ତିକୁ ଲେମ୍ବୁ ପାଣି ପିଏଇକି, ସରବତ ପିଏଇକି, ଆ ସାଙ୍ଗରେ ଯିବା, ଦିଲୀପ ସାଙ୍ଗରେ 2 ଜଣ ଯିବା। ଇଏ ଯୋଉ ଛଳନା, ଇଏ ଫୋନ୍ କରିକି ଯେ ନିଜ ବିଜୁ ଜନତା ଦଳର ନେତାମାନଙ୍କୁ ଯିଏ କଥା ହେଇପାରୁନାହାନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ, ସିଏ ମୃତକଙ୍କ ପରିବାରକୁ ଦେଖି ଯେଉଁ ହମଦର୍ଦ ଦେଖେଇବା, ସମବେଦନା ଜଣେଇବା, ୟାକୁ ଆପଣ କୁମ୍ଭୀର କାନ୍ଦଣା କହିବେ ନା କହିବେ ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?